ସୁନୁ ପାମ୍ପୁଡ଼ି ମୁଁ ଆଉ ବୋଲିବାକୁ ନାଜ ମାରୁଛି। ମୋତେ କହୁଛନ୍ତି କ'ଣ ଏଇ ଗୋଟାକ ଶିଖିଛ ଆପଣ? ସବୁ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ବାଲା ଆସୁଛନ୍ତି ବି, ସେ ସବୁ ଚ୍ୟାନେଲ୍ ସେ ସୁନୁ ପାମ୍ପୁଡ଼ି କହୁଛନ୍ତି। ମୋତେ ଭଲ ନା, ମୋତେ ବି ନିଜକୁ ଖରାପ ଲାଗିଲାଣି। ଆମର ଏଇ ଯେଉଁ ଭିଲେନ୍ ନାଟକରେ ଦେଇଛନ୍ତି ସାର୍, ଗୋଟେ ଗୀତ ଦେଇଛନ୍ତି ଯେ ଯେଉଁ ସାର୍ ମାନେ ଆସିବେ, ସବୁ ସାର୍ ତ ଟିକେ ଗୀତ ଲେଖିଦେଇଥିବେ, ଜାଣିଛନ୍ତି ଭିକାରୀ ଗୀତ ବୋଲେ, ସେଥିପାଇଁ ସବୁ ଲେଖିଦିଅନ୍ତି। ଅରୁଣ ସାର୍ ଲେଖିଛନ୍ତି ଗୀତ, ଝୁଲା ମୁଣି ଧରା ଭିକାରୀ ନୁହେଁ ମୁଁ, ମୁଁ ଅଟେ ସ୍କାନର ବାଲା, ହଇକିରେ ମୁଁ ଅଟେ ସ୍କାନର ବାଲା, ଦବ ଦବ ବୋଲି ବାଟ ପାଏ ନାହିଁ, ହାବୁଡ଼େ ଯିଏ ପଡ଼ିଲା, ତମ କଳା ମଚ ମଚ ବାଳ ଏ ଉପରଠୁ ଖାଲି ତଳ, ସାଇଲି କହୁଛି ତୁମେଟି ମୋର, ମୁଁ ତୁମର। ଏ କ'ଣ ହେଇଛି ଭୁଲିଗଲି, ଷ୍ଟାଇଲ୍ ହେଇଛି। ମୋର ମନ ଛୁଇଁଥିଲା, ଓଡ଼ିଶା ଦର୍ଶକମାନଙ୍କର ମନ ଛୁଇଁଥିଲା, ସମସ୍ତଙ୍କର ମନ ଛୁଇଁଥିଲା। ସେ ହେଉଛି ଶିବାନୀ ଗଣନାଟ୍ୟ ନାଟକ ହେ ଈଶ୍ୱର ନମସ୍କାର, ଯେଉଁ କୋସୁନି ପାମ୍ପୁଡ଼ି କହୁଥିଲେ, ସେଇ ନାଟକରେ ଲୋକଲୋଚନକୁ ଆସିଲେ, ସେ ସମସ୍ତେ ଜାଣିଲେ, ଚିହ୍ନିଲେ। ତାପରେ ବି ନାଟକ ହେଇଛି, କିନ୍ତୁ ସେଇଥିରେ ବେଶୀ ଚିହ୍ନିଗଲି। ସେଇଟା ହିଁ ମୋ ଜୀବନର ମାଇଲ ଖୁଣ୍ଟ କହିବି। ଓ ଆଉ ବିବାଦ କେଉଁଠି ରହିବନି? ସବୁଠି ବିବାଦ ରହିବ। ଟଙ୍କାଟେ ପକେଇଲା ମାନେ ଠଙ୍କିଣି ସେ ଆବାଜ କରିବ ନିଶ୍ଚିତ। ବିବାଦ ତ ଆମେ ଯେହେତୁ ଆମେ 200 ଲୋକ ଅଛୁ, ଗୋଟେ ପ୍ରତିପୋଷଣ ହେଉଛି, ସମସ୍ତେ ଭାଇ ଭାଇ ଚଳୁଛୁ, ଟିକେ ଖୁଡ଼ଖାଣ ଲାଗିବ। ସବୁ ଫ୍ୟାମିଲିରେ ଅଛି, ସବୁ ସ୍ତରରେ ଅଛି, ସବୁ ଜାଗାରେ ଅଛି, କିନ୍ତୁ ବିବାଦକୁ ଆମେ ଏତେ ଗୁରୁତ୍ୱ ଦେଉନୁ।
ଅଯଥା ବିବାଦ।
ସେ ଏମିତି ହେବ, ସମୟ ଆସିବ, ଏ ସମୟ ରହିବ ନାହିଁ, ଆଉ ସେ ସମୟ ଆସିବ, ସେ ସମୟ ଚାଲିଯିବ, ରହିବ କୌଣସି ସମୟ ରହିବ ନାହିଁ। ଏ ନାଟକ, ଆମର ନାଟକ ହେଉଛି ଭିଲେନ୍। ନାଟକର ରଚୟିତା ହେଲେ ଆମର ଅରୁଣ ବାରିକ ମହୋଦୟ, ନିର୍ଦ୍ଦେଶନା ହେଲେ କିଙ୍ଗ ମେକର ତାପସ ସ୍ୱାଇଁ, ସଙ୍ଗୀତ ନିର୍ଦ୍ଦେଶନା ହେଲେ ମିହିର ମହାନ୍ତି। ନାଟକର ଆଜି ଅନ୍ତିମ ମାନେ ଫାଇନାଲ୍ ରିହର୍ସାଲ୍। ଆଜି ଫାଇନାଲ୍ ରିହର୍ସାଲ୍ ପରେ ଯେଉଁ ଅଡ଼ିଏନ୍ସ ଅଛନ୍ତି ତାର ରିମୋଟ ଦେବେ। ଆଉ ମୁଁ ଯଦି ଆଗତୁରା କହିଦେବି କି ଆରେ ଭଲ ହେଉଛି ନାଟକଟା, ଭଲ ହେବ, ତତେ ଭଲ ତ କହିବୁ, ଭଲ ନୁହଁ ଅତି ଭଲ କହିବୁ। ତେଣୁକରି ଦର୍ଶକ କେତେ ମାତ୍ରାରେ ଭଲ କହିବେ, ନାଟକ ସରିଗଲା ପରେ ରେଜଲ୍ଟ ମିଳିବ। ମାତେ ଏଇ ଗାଁରେ ତ, ଏଇ ବେଣାଗାଡ଼ିଆ ଗାଁରେ ଆମେ ତ ପ୍ରତିବର୍ଷ ରିହର୍ସାଲ୍ କରୁଛୁ। ଆଉ ତୁମେ ଗାଁ ଲୋକ, କମିଟି ବନ୍ଧୁ, ଯେତେ କମିଟି ବନ୍ଧୁମାନେ ଆସିଛନ୍ତି, ଆଖପାଖରେ ଯେତେକ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଶୁଣିବାକୁ ମିଳିବ। ସେମିତି ପାଠ ତ ପଢ଼ିଛି ବର୍ଷ ମୁଖସ୍ଥ, କଣ୍ଠସ୍ଥ, ଗର୍ଭସ୍ଥ, ତିନିଟା ସ୍ତ ହେଲା ପରେ ବାହାରିବ ପେଣ୍ଡାଲ ଉପରେ। ଯେହେତୁ ବର୍ତ୍ତମାନ ବହୁତ କଞ୍ଚା ଅଛି, ଆଉ ସବୁ ଜିନିଷକୁ ଏଠି ମନେ ରଖିବାକୁ ପଡ଼ିବ ନା, ଏଇଟା ସହଜ ପାଠ ନୁହଁ। ଆଉ କ'ଣ ହେଇଛି, ଖାଇଦେବା କଥା ଖାଇଦେବ, ନହେଲେ ଦୌଡ଼ିକି ପଳେଇବ। ଏଇଟା ସବୁ ଯାକ ଜିନିଷକୁ ମନେ ରଖିଲା ପରେ ଯାଇକି ପାଠ। ତଥାପି ନାଟକ ଭିଲେନ୍ ନାଟକ, ନାଟକରେ ଚରିତ୍ର ନା ଭିଲେନ୍, ନାଟକ ନା ହେଲା ଭିଲେନ୍। ଆଉ ମୁଁ କ'ଣ ଓଡ଼ିଶା ଦର୍ଶକ ବନ୍ଧୁମାନେ ଜାଣିନାହାନ୍ତି ମୁଁ ଭିଲେନ୍ କି କମେଡ଼ିଆନ୍? ସବୁ ଦର୍ଶକ ବନ୍ଧୁ ଛୋଟିଆ ପାଠ ଦେଇଛି, ପାର୍ଟି ଅର୍ଷ ଏତେ ତ ମୁଖସ୍ଥ ହେଇନି, ତଥାପି ଛୋଟିଆ ଡାଇଲରେ କହୁଛି। ହୀରା, ତୋତେ ମୁଁ ଗୋଟେ କଥା କହିବି, ସେ କଥା ପଦକ ତୋତେ ବହୁତ କଷ୍ଟ ଦେବ, କଷ୍ଟ ଦେଉ ପଛକେ ହେଲେ ସେ କଥା ପଦକ ମୁଁ ତୋତେ କହିବି। ଆବେ ଜାଣିନୁ, ଏ ଦୁନିଆ ହେଉଛି ସ୍ୱାର୍ଥପର ମାଗଣା ଖିଆ ଦୁନିଆ, ସବୁ ଶୋଷି ନେବେ, ତୋ ଦେହରେ ଯେତେ ରକ୍ତ ଅଛି ସବୁ ଶୋଷି ନେବେ। ଆରେ ହେ, ନିଜ ଦେହରୁ ଭାଇଙ୍କି ଦୁଇ ରକ୍ତ ଦେଇଦେଲୁ, ତେବେ ତୁ ଏତେ ଦାନୀ, ଏତେ ଦିଆଳିଆଟା, ଆରେ ଦିନ ରହିବ ତୋ ଦେହରେ ଗୋଟିଏ ବିନ୍ଦୁ ରକ୍ତ ରହିବନି, ସବୁ ଯାକ ଏମାନେ ଶୋଷି ନେବେ। ସେଠି ହେଇନି, ଟିକେ କମେଡ଼ି ଟ୍ରାକ୍ଟା ହେଇନି।
ଯାଇଥିଲି 2 ଦିନ ତଳେ, ସେଠି ଜପୁନ କୁମାର ଅଛନ୍ତି, ସିଏ ବି ସେମିତି ହେୟାର ଷ୍ଟାଇଲ୍ ନିଆରା ରଖିଛନ୍ତି। ସେ କହିଲେ ମୁଁ ଭିକାରୀ ଭାଇ ହେଉଛନ୍ତି ମୋର ଇନ୍ସପିରେସନ୍।
ଆଉ ସେ ନିଶ୍ଚିତ, ମୁଁ ତାକୁ କେବେ ଶିଖେଇନି, କିନ୍ତୁ ମୁଁ ତାର ଗୁରୁ, ସେ ମୋର ଛାତ୍ର। ମୁଁ ଦ୍ରୋଣାଚାର୍ଯ୍ୟ ହେଲେ ସେ ଏକଲବ୍ୟ, କିନ୍ତୁ ମୁଁ ତାକୁ କେଉଁଠି କେବେ ଶିଖେଇନି। ସେ ୟୁଟ୍ୟୁବ୍ ମାଧ୍ୟମରୁ ଶିଖିକି ଯାହା ହଉ ଚ୍ୟାନେଲ୍ ମାଧ୍ୟମରେ କହୁଛି ଯେ ମୁଁ ଗୁରୁ ବୋଲି ଭିକାରୀ ଭାଇଙ୍କି ମାନିଛି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ତାକୁ ଆଶୀର୍ବାଦ କରୁଛି, ଓଡ଼ିଶାରେ ସେ ନାଁ ରଖୁ, ଜନମାନସରେ ଆଦୃତ ହଉ, ସମସ୍ତେ ଭଲ ପାଆନ୍ତୁ, ପାଠ ଭଲ କରୁ।
ଭାଇ, ଦୀର୍ଘ ବର୍ଷ ଧରି ଶିବାନୀ ଥିଲେ, ଶିବାନୀରୁ ଏବେ ଆପଣ ସ୍ୱର୍ଣ୍ଣ ମନ୍ଦିର, କେମିତି ଯେଉଁ ଜର୍ଣ୍ଣି ଥିଲା କେମିତି ଦେଖୁଛନ୍ତି, ସେଠି କେମିତି, ଏଠି କେମିତି?
ନା, ସେ ଫାର୍ମ ଅଲଗା, ଏ ଫାର୍ମ ଅଲଗା, ସେ ମାଲିକ ଅଲଗା, ଏ ମାଲିକ ଅଲଗା। ଆଉ କିନ୍ତୁ ଶିବାନୀ ତା କଥା ବର୍ଣ୍ଣି ହେବନି। ସେ ହେଲା ଶିବାନୀ, ଆପଣ ଜାଣିଛନ୍ତି, ଓଡ଼ିଶା ସାରା ବି ଜାଣିଛନ୍ତି। ସୂର୍ଯ୍ୟ ମନ୍ଦିର ବହୁତ ବଢ଼ିଆ ପାର୍ଟି, ମାଲିକ ମହୋଦୟ କାଳିଆ ବାବୁ ପ୍ରମୋଦ କୁମାର ସ୍ୱାଇଁ ବହୁତ ବଢ଼ିଆ ମଣିଷ, ଭାରି ଭଦ୍ର, ଆଉ ବହୁତ ଭଲରେ ମୋତେ ରଖିଛନ୍ତି, ବହୁତ ଖୁସିରେ ମୁଁ ଅଛି। ଆଉ ନାଟକ କରିବାକୁ ବହୁତ ଭଲ ଲାଗୁଛି। ଷ୍ଟାଫ୍ ଯେଉଁମାନେ ଆମେ ସମସ୍ତେ ଅଛୁ, ବିଗତ ଦିନ ଯେଉଁମାନେ ଥିଲେ ବି ସେମାନେ ଭଲ ଥିଲେ। ମୁଁ ଏଠି 3 ବର୍ଷ ମୋର ପଦାର୍ପଣ କଲି, ଆଉ ବଢ଼ିଆ ଅନୁଷ୍ଠାନ, ଭାଇଚାରାର ବନ୍ଧନ ଆମେ ସମସ୍ତେ ବାନ୍ଧି ହେଇଛୁ। ଏବେ ଯିଏ ବି ଆସିଛନ୍ତି ସେ ବି ସେମିତି, ଆମେ ଆଗକୁ ଭଲରେ ରହିବୁ।
ସାଇଙ୍କ ପାଇଁ କ'ଣ କହିବେ, କେମିତି?
ସେ ତ ମୋ ପୁଅ ଭଳିଆ, ଆଉ ସେ ଛୋଟବେଳୁ ଶିବାନୀ ଯାଇ ଯାତ୍ରା ଦେଖେ।
ଆଉ କାହ୍ନାକୁ ଦେଖେ, ମୋତେ ଦେଖେ। ସେ କେବଳ ମୋରି ସିନ୍ ଯାହା ଶିବାନୀ ଗଲେ ମୋରି ସିନ୍ ଦେଖେ, ବହୁତ ହସେ। ଆଉ ସେ ଆଜି କଳାକାର ହେଇ ଜଗନ୍ନାଥ କୃପା କରୁଛନ୍ତି, ଭଲ କଳାଟିଏ ହେଇଛି, ଆଶୀର୍ବାଦ କରୁଛି, ଆଗକୁ ଆହୁରି ଉନ୍ନତି କରୁ, ଶରୀର ତାର ସୁସ୍ଥ ରହୁ। ଭଲ ପିଲାଟିଏ, ମୋ ପୁଅ ଭଳିଆ ସିଏ। ମୁଁ ତାକୁ କ'ଣ, ମୁଁ ତାକୁ ଆଶୀର୍ବାଦ ଦେବି, ଭଲ ହଉ, ଭଲ କରୁ, ଭଲ। ମୁଁ କେବେ ଯାଇନଥିଲି, ସାଇ ତ ଏଇଠିକି ଆସିଲେ, ସାଇ ଏଇଠିକି ଆସିଲେ, ସେଇଠିକି ଏଇ ଆସିଲେ। ଏଇଠି କାହିଁ ସାପ ଏଠି ଗୋଟେ ଆଣିନି, ଗୋଟେ ବସାରେ ଅଛି।
ଏବେ ସାଇଙ୍କ ସହିତ ଆପଣ ମାନେ ଏଠି ମାନେ ମିଳିତ ଭାବରେ ଅଭିନୟ କରୁଛନ୍ତି?
ହଁ, ମିଳିତ।
ପିୟୁଷଙ୍କ ସହିତ ସେମିତି?
କରିଥିଲି, କାହ୍ନା ସହିତ କରିଥିଲି।
ସମସ୍ତଙ୍କ ସହିତ?
ହଁ।
କିଏ ବହୁତ ଭଲ ମାନେ?
ସମସ୍ତେ ବଡ଼ ଭଲ। ମୁଁ ବା ଭଲ, ଆଉ ସମସ୍ତେ ଭଲ ହେବେନି କି? ମୁଁ ପ୍ରଥମେ ମୁଁ ଭଲ।
କମେଡ଼ି କରନ୍ତି ସେମିତି ଏଇ ଯେଉଁ ମାନେ ଅଛନ୍ତି, ପିୟୁଷ ହୁଅନ୍ତୁ କି ସାଇ ହୁଅନ୍ତୁ କିମ୍ବା କାହ୍ନା ଭାଇ ହୁଅନ୍ତୁ, ଏମାନଙ୍କ ଭିତରୁ ବଡ଼ କମେଡ଼ିଆନ କିଏ ବୋଲି ଭାବୁଛନ୍ତି ଆପଣ?
ସେ ବଡ଼ କମେ, ସେ ତିନି ଜଣ ଯାକ ବଡ଼, ମୁଁ କେବଳ ଛୋଟ। ସେ କିନ୍ତୁ ତିନି ଜଣ ଯାକ ବଡ଼।
ସେମାନେ କମେଡ଼ି କରନ୍ତି ଯୋଉ ଆପଣଙ୍କ ସୁଟିଂ ଟାଇମ୍?
ହଁ, ସେ ବଡ଼ କମେଡ଼ିଆନ, ବଡ଼ କମେଡ଼ିଆନ ହୁଅନ୍ତୁ, ମୁଁ ଠାକୁରଟା, ସେମାନେ ବଡ଼ କମେଡ଼ିଆନ ହୁଅନ୍ତୁ। ଜୟ ଜଗନ୍ନାଥ। ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜି, କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର ବୁଢ଼ା ବୁଢ଼ୀ। ଜୟ ଜଗନ୍ନାଥ, ଜୟ ମା ଜାନକୀ।